ତ ଅଚାନକ ମୁଁ ଷ୍ଟୁଲ୍ ଉପରେ ବସିକି ଖାଉଥିଲି ପିଠା। ତ ଏମିତି ମନରେ ଆସିଲା କି ମୁଁ ତଳେ ବସିକି ଖାଇବା ପାଇଁ ବାଧ୍ୟ ହେଲି। ତ କହୁଛି କ'ଣ ହେଲା, ଯାହାକି ମୁଁ ମୋର ସକାଳୁ ସକାଳୁ ଉଠିକି ମୁଁ ମୋର ନିତ୍ୟକର୍ମ ସବୁକିଛି ସାରି ଦେଇଥାଏ। ତାପରେ କେତେଟା ଷ୍ଟେପ୍ରେ ମୁଁ ୱାର୍କଆଉଟ୍ କରିନେଇଥିଲି। ତା ସାଥିରେ ମୁଁ ଖାଉଥିଲି ବୁଟ, ପିସ୍ତା ବାଦାମ, ଗଜାମୁଗ। ତାପରେ ମୁଁ ମୋର ବିଏମଡବ୍ଲ୍ୟୁଟା କାଢ଼ିଦେଲି, ଯାହାକି ମୁଁ ଦୋକାନକୁ ଯିବି ପୂଜା କରିବା ପାଇଁ। ତ ମୋ ଭଣଜା ଆଜି ମୋର ଭିଡ଼ିଓ ବନଉଛି। ତାପରେ ପଳେଇ ଆସିଥିଲି ମାର୍କେଟକୁ, ଦୋକାନକୁ ପୂଜା କରିବି। ଦୋକାନ ପୂଜା କରିସାରିଲା ପରେ ଆଉଥରେ ପୁଣି ଆଉଥରେ ଘରକୁ ଯିବି। ତାପରେ ଏଠି ଆଇକି ଗୋଟେ ଭାଇ କହିଲି, ଭାଇ, ତମେ ଶିବରାତ୍ରି ଆଜି ଦୋକାନ ଖୋଲିନି କହୁଥିଲ ପରା? ତାପରେ ଆସି ମୁଁ ମୋର ଦୋକାନରେ ପୂଜା କରିଦେଇଥିଲି। ତ ଶିବରାତ୍ରିର ଭିଡ଼ିଓ ତ ରାତିକି ନେଇକି ଆସିବି। ତାପରେ ମୁଁ ଆସିକି ଦେଖେ ତ ମଦନ ମୋହନ ଛକରେ ଆଜି କେଉଁ ଖାଁ ଖାଁ ଦେଖାଯାଉଛି। ତ ଆର ବର୍ଷ ଶିବରାତ୍ରି ବେଳୁ ଯେତେବେଳୁ ପଳାଶ ଫୁଲ ଲୋକମାନେ ବିକୁଥିଲେ, ଦୀପ, ଘିଅ ଦୀପ ସମସ୍ତେ ବିକୁଥିଲେ, ବଜାରଟା ଟିକେ ଗହଳି ଲାଗୁଛି। ଏ ବର୍ଷ କିଛି ହେଲେ ଗହଳି ନାହିଁ। ତ ଖାଲି ଦୀପ ଖାଣ୍ଡି ବିକୁଛନ୍ତି, ପଳାଶ ଫୁଲ କିଏ ବି ବିକୁନାହାନ୍ତି। ତ ଗୋଟେ ବତିରେ କିଣି ଧରି ପଳେଇ ଆଇଲି। ତାପରେ ବାଟରେ ଆଇଲା ଆସି ଗୋଟେ ଫେଭିକ୍ୱିକ୍ କିଣିଥିଲି। ତ ଏ ଫେଭିକ୍ୱିକ୍ରେ କାମ କ'ଣ? ତ ଆକ୍ଚୁଆଲି କଥା କ'ଣ, ଘଣ୍ଟାଟା ଟିକେ ବାହାରି ପଡ଼ିଛି, ତାକି ଭିତର ବ୍ୟାଟେରୀଟା ଦେଖାଯାଉଛି। ମୁଁ କହିଲି ଅଠାଟା ମାରିକି ଟିକେ ଆଡ଼ଜଷ୍ଟ କରିଦେବା। ତ ଏତିକି ଯାହା ଘଣ୍ଟା କିଣିଥିଲି, କୋଉଟା ବି ସାଟିସ୍ଫାଇଡ଼ ଲାଗିନଥିଲା। ଏ ଘଣ୍ଟାଟା କିଣିଲେ ହେତୁ ମୋର ଏବେ ବର୍ଷେ 2 ବର୍ଷ ପାଖାପାଖି ଏ ଘଣ୍ଟାଟା ଗଲାଣି। ଛାତ ଉପରୁ ତଳକୁ ଆସିକି ପିଠା ଖାଇବାରେ ଲାଗିଗଲି। ତ ମୁଁ ଦେଖିଲି ଆଜି ପିଠା ହେଇଛି, ଖାଇବା। ତ ରାତିରେ ମୋତେ ବୋଉ କହିଥିଲେ କି ନଡ଼ିଆରେ ମୁଁ ପିଠା କରିଦେଇ ତ ଖାଇଦେବୁ। ମୁଁ କହିଲି ମୋର ମନେ ଅଛି, ସଂକ୍ରାନ୍ତି ଦିନ ସେ ନଡ଼ିଆଟା ରଖା ହେଇଥିଲା। ତ ଭଗବାନଙ୍କର ପ୍ରସାଦ ଏମିତି ବସିକି ଖାଇବାର ନୁହଁ ନା? ଯେବେ ବି ଆପଣମାନେ ଭଗବାନଙ୍କ ପ୍ରସାଦ ଖାଉଛନ୍ତି ନା, ତଳ ବସିକି ଖାଇବାଟା ନିହାତି ଆବଶ୍ୟକ। ରହିଲି, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ।